ଠିଆ ହବ, ଆଗରେ ଠିଆ ହବ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଜାଣିଥିବେ, ଆମେ ସୁରାଟ ଯାଇଥିଲୁ କେଉଁ କାମରେ। ସେ କାମ ତ କମ୍ପ୍ଲିଟ୍ ହେଇଗଲା, ଲେକିନ୍ ହେଲ୍ଥ ଏତେ ଖରାପ ହେଇଗଲା ଯେ ମାନେ ସମସ୍ତେ ବି ଥଣ୍ଡା ଜ୍ୱରରେ ସମସ୍ତେ ମାନେ ଘରେ ସମସ୍ତଙ୍କର ହେଇଗଲା। ସୋ ଆମେ ତ ଘରେ ବି ଆସିକି ପହଞ୍ଚିଗଲୁ। ସେତିକି ମାନେ ବହୁତ କଷ୍ଟରେ ଆସିକି ପହଞ୍ଚିଗଲୁ। ଥଣ୍ଡା ଜ୍ୱର ହେଉଛି, ଟ୍ରେନରେ ବି ସେମିତି ବସିକି ପଳେଇ ଆସିଲୁ। ସୋ ଆସିଲା ପରେ ତ 2 ଦିନ ଲାଗିଗଲା। ମୋର ବି ଜ୍ୱର ଆଜି ଟିକେ ଭଲ ହେଇଯାଇଛି। ସୋ ଆଜି ହେଉଛି ପ୍ରିନ୍ସର ବାର୍ଥଡ଼େ, ଯାହାକି ଆଜି 30 ତାରିଖ, ଅଗଷ୍ଟ 30 ତାରିଖ, ଯାହାକି ପ୍ରିନ୍ସର ବାର୍ଥଡ଼େ। ସୋ ପ୍ରିନ୍ସ ବେଟା, many many happy returns of the day. God bless you. ଭଗବାନ ସବୁବେଳେ ତୋତେ ଏମିତି ହସ ଖୁସିରେ ରଖିଥାନ୍ତୁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଦେନ୍ ଆମ ପ୍ରିନ୍ସ ବାବା କ'ଣ କରୁଛି ଆଜି ଆଉ ତା ବାର୍ଥଡ଼େରେ କ'ଣ ହେଉଛି। ସୋ ଚାଲନ୍ତୁ, ଆଜି ଘରେ ଦେଖିବା ସବୁ କ'ଣ କରୁଛନ୍ତି। ସୋ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଦେନ୍ ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ସୋ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା।
କହିଦେବୁ ପେଚୁମା, ହାପି ବାର୍ଥଡେ କହ କାହ୍ନାକୁ। କହ, ହାପି ବାର୍ଥଡେ କାହ୍ନା।
ଆଉ ତୋ ବାର୍ଥଡ଼େରେ କ'ଣ ତୁ ଶୋଇଛୁ? ହଁ, ତୁ ଶୋଇବୁ କ'ଣ? ତୋ ବାର୍ଥଡ଼େ ପରା ଆଜି। ଏଇ ଦେଖିବୁ, ଝିଅ 2 ଜଣ ଶୋଇଛନ୍ତି, ତୁ କ'ଣ ଶୋଉଛୁ? ତୁ କେକ୍ କାଟିବୁନୁ? କେକ୍ କାଟିବୁନୁ? ଆଉ ବାଉ ଯିବୁ, ବାଉ ବୁଲିବାକୁ? ହୁଁ, ଆଉ ଝିଅକୁ ନବାନି? ଝିଅ ଯିବନି? ହଁ, ତୁ ଖାଲି ଯିବୁ ବୁଲିବାକୁ ନୁହଁ? ସିଏ ଥାଉ। ଆଉ ତୁ କୁଆ ଯିବୁ? ହଁ, ତୁ କୁଆ ଯିବୁ? ସିଏ ଥାଉ, ତୁ କୁଆ ଯିବୁ? ତତେ ଅଖା ବାଇଆ ଟେକି ନବ, ଅଖା ବାଇଆ ଟେକି ନବ। ହେଇଲୋ ନଟିଆ, ହେଇଲୋ ପେଚି, ଭାଲୁ ଭାଲୁ ପେଚି, କ'ଣ ହେଲା? ମେଡ଼ିସିନ ଖାଇଦେଲୁ? ହୁଁ, ଜ୍ୱର କମିଗଲା। ଦେଖୁନୁ କେମିତି ଫୋପାଡ଼ିକି ଯାଇଛି ସବୁ। ସୋ ଆଜି କାହ୍ନା ବାବାର ବାର୍ଥଡ଼େ, ସେଥିପାଇଁ ସାଇ ମନ୍ଦିର ଆସିଛୁ। ଭାଇ ହେଇକି ବି ଏବେ ଆସିବେ, ଜଷ୍ଟ ୱେଟ୍ ଆଣ୍ଡ ସି। ଆସିଲା ପରେ ମନ୍ଦିରରେ କିଛି ପୂଜା କରିଦେବା, ପୂଜା କରିକି ସୋ ଘରକୁ ଯିବା। ନଟିଆ ଆସିଛୁ ହେରି ଜନ୍ମଦିନରେ। ଆସ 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 ଆସ।
ଏଇଲୋ, ପେଟ ମାଛ ଆଗ ଭାଜିଦେଲା। ତୁ ନଟିଆ ଖାଇବୁ ବୋଲି? ନଟିଆ, ଏ ନଟିଆ, ତୁ ମାଛ ଖାଇବୁ? ମାଛ ଏବେ ଭଜା ହେଲା।
ବଢିଆ ଅଛି ମାଛଟା।
ନାଇଁ ନାଇଁ, ସାଙ୍ଗେ ବ୍ଲଡ଼ ପୁରା ରକ୍ତ ବାହାରିଲା ଭଲ। ମୁଁ କହିଲି ଭଲ ଭଲ ମାଛ। ସେଇ ବୁଢ଼ୀ ପାଖକୁ ଗଲେ ଭଲ ମାଛ ତାରି ସେଇଠି ବେପାରୀ ଲୋକଟା, ସେଇ ଭଲ ଦଉଛି ମାଛ।
ଗୋଟେ ଗୋଟେ ମାଛ ଖରାପ ପଡ଼ିଯାଏ, ଇଏ ବଢିଆ ଅଛି।
ଇଏ ନଟିଆ ଖାଇବ ମାଛ ଭଜା। ଆଉ ତ ଜନ୍ମଦିନରେ କେକ୍ କାଟିବୁନୁ ନଟିଆ? ଆଉ ମାଛ ଭଜା ଖାଇବୁ? ଏ ପେଚି ବୋବେଇଲାଣି। ହୁଁ, ପେଚିର ଜ୍ୱର ହଉଛି ଲୋ।
ଟିକେ 8 ଖଣ୍ଡ ହେଇଯିବ।
ହଁ, ସେ 8 ଖଣ୍ଡ। ମା, ପେଚି ଜ୍ୱର ହଉଛି, ପେଚି ଜ୍ୱର ହଉଛି। ହଉ, ଓସି ଖାଇଦେ, ଓସି ଖାଇଦେ, ଓସି, ଓସି, ଓସି। ହଁ, ପାଣି ପିଇଦେ। ଓସି ଖାଇ ଦେଇଛୁ, ପାଣି ପିଇଦେ। ହେଇଲୋ ମା, ଏଇନି ଜ୍ୱର ଭଲ ହେଇଯିବ। ଏ ପେଚି, ପେଚିର ଜ୍ୱର ଭଲ ହେଇଯିବ। କାନ୍ଦିନା ପେଚି, ପେଚି କାନ୍ଦିନା। ବାଉ ଯିବୁ ବାଉ ବାହାରକୁ? ନାଇଁ, ଆଗ ଓସି ଖାଇକି ଶୋଇପଡ଼େ, ତାପରେ ବାହାରକୁ ଯିବା। ମାଛ ଭଜା ହେଉଛି, ମାଛ ଖାଇଦେବା, ତାପରେ ନଟିଆର କେକ୍ କାଟିବା। ତୁ କେକ୍ ଖାଇବୁନୁ? ଆରେ ମାଛ ନଟିଆ ଖାଇସାରିଲୁଣୁ?
ଖୁଆଇଦବୁ ଟିକେ।
ହଁ, ନଟିଆ, ମାଛ ଖାଇସାରିଲୁଣୁ? ଦେଖିବା କୋଉଠି ଖାଉଛୁ, ଦେଖିବା। ଆଁ କରିବୁ, ଏଇ ଆଁ କରିବୁ, କେତେ ମାଛ ଖାଇଛୁ? ନଟିଆ ଆମର ମାଛ ଖାଇସାରିଲାଣି।
ବଡ଼ ବଡ଼ ପିସ୍ କରିଦେ।
ବଡ଼ ବଡ଼ ହେଇଯାଇଛି।
ମୋଟା ମୋଟା ହେଇଯାଇଛି, ଆଉ ଟିକେ ଛୋଟ କରିଦେ।
ପୁରା ପଛ ତକ ଏଗୁଡ଼ା ମୋଟା ହେଇଛି। ହଁ, ଏଗୁଡ଼ା ମୋଟା।
ଆହୁରି ଗୋଟେ ଗୋଟେ ପିସ୍ ହେଇଥାନ୍ତା।
ଏ ଯୋଉ ଏଗୁଡ଼ାକ ଏମିତିଆ ହେଇଗଲା।
ପେଟ ଗୁଡ଼ା ହେଲେ ଚର୍ବି ଗୁଡ଼ା କଟା ଏଇ ଯୋଉ ଜାକି ହବନି।
ଆଳୁ କଟା ହେଇଯାଇଛି, ମସଲା ପାଇଁ ରେଡ଼ି। ମାଛ ଭଜା ହେଇଯାଇଛି, ମୁଣ୍ଡ ଭଜା ଚାଲିଛି। ଭାତ ବି ସେପଟେ ବସି ପଡ଼ିଛି। ଦୁଇଟା ସିଟି, ଦୁଇଟା ପ୍ରେସରରେ। କୋଉଟା? ଏଇଟା ତ ଆସିନି। ଦେଖନ୍ତୁ, ଇଏ ହେଉଛି TVS showroom. କାହ୍ନାର ବାର୍ଥଡେ ଥିଲା ଆଜି। ବାର୍ଥଡେରେ ଆଜି ବି ଗୋଟେ ନ୍ୟୁ ସ୍କୁଟି ନିଆ ହେଉଛି, ଭାଇ ନେଉଛନ୍ତି। ଚାଲନ୍ତୁ ଦେଖିବା। ତମେ ଏଇ ଗାଡ଼ି ଧରିକି ବୁଲୁଛ? କେଉଁ ଗାଡ଼ିଟା? ଆଉ ସେଠେଇ ଥୁଆ ହେଇଯାଇଛି ହେଲା। ଇଏ ହେଉଛି ଆଉ ଗୋଟେ ବାର୍ଥଡେର ଗିଫ୍ଟ ଏଇଟା କାହ୍ନା ପାଇଁ। ଗାଡ଼ିଟି ଘରକୁ ପଳେଇ ଆସିଲା ଏବେ, ଭାଇ ନେଇକି ପଳେଇ ଆସିଲେ। ଦେଖନ୍ତୁ କେମିତି ହେଇଛି। ସବୁ ବ୍ଲୁ, ଏ ବି ବ୍ଲୁ। ତତେ ନେବେନି ରେ। କହିଲା ସାନି ମୁଁ ବସି।
ସାନି ତୁ ବାଛିବୁ, ତୁ ତ ମା କୋଳରେ ନାଖିଛୁ। ହଁ, ଚଢ।
ଏ ଦେଖିକି ହେରା।
ନାଇଁ ନାଇଁ ନାଇଁ, ଷ୍ଟାର୍ଟ କରନା, ପଡ଼ିଦବ। ସେ ମିରରକୁ ଧରିକି ବସି ଦେଖୁନୁ। ସିଏ ଏମିତି ଠିଆ ହବ, ଆଗରେ ଠିଆ ହବ। ଚାଲୁ ହେଲା, ତୁ ଚଲଉନୁ। ତୋ ଗାଡ଼ି ପରା ଚଲଉନୁ।
Side stand, side stand. ଏଇ।
ଡୋମିନୋର ଷ୍ଟାର୍ଟ ହେଲା ବେଳେ
ସବୁ ତ ଡୋମିନର ଆଉ।
ଡୋମିନୋର ଷ୍ଟାର୍ଟ ହେଲା ବେଳେ ଶୁଭୁନି। ହେଲା, ଗଲା ତମ ଘରେ ଯାଇ।
ଦେନ୍ ଆପଣମାନେ ତ ଦେଖିଥିବେ, ଆଜି କାହ୍ନାର ବର୍ଥଡ଼େ ଥିଲା। ବାର୍ଥଡ଼େରେ ଆମେ କେମିତି କ'ଣ ଘରେ ସବୁ କ'ଣ କରୁଛନ୍ତି, କ'ଣ ନାହିଁ, ଆପଣମାନେ ତ ଦେଖିଲେ। ସୋ ଭାଇ ଆଉ କାହ୍ନା ପ୍ରିନ୍ସ ବାର୍ଥଡ଼େରେ ଆଜି କ'ଣ ସ୍କୁଟିଟେ ନୂଆ ଆଣିଲେ, ସୋ ଦେଖିଥିବେ। ସୋ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ସୋ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେନ୍ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ଆପଣ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।